ମଳ ଉତ୍ସର୍ଗ ଦୃଢ଼ ବନ୍ଧେ ଗୋବିନ୍ଦ, ବ୍ୟାପାର ଆବୋରି ଆନନ୍ଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଗତ ପର୍ଯ୍ୟାୟରେ ଶୁଣୁଥିଲେ କର୍ମ ଇନ୍ଦ୍ରିୟ ଆଉ ଜ୍ଞାନ ଇନ୍ଦ୍ରିୟ। କର୍ମେନ୍ଦ୍ରିୟ ହେଲେ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ତ ପାଉରେ ଅର୍ଥାତ ମଳଦ୍ୱାରରେ ଯମଦେବତା ବିରାଜମାନ କରନ୍ତି, ଯାହାଙ୍କର କାମ ମଳ ଉତ୍ସର୍ଗ ଦୃଢ଼ ବନ୍ଦେ ବ୍ୟାପାର ଆବରି ଆନନ୍ଦେ। ତ ଯଦି ଜଣଙ୍କର ମଳ ଉତ୍ସର୍ଗ ଠିକ୍ ନହେଲା, ତା ମନରେ ଆନନ୍ଦ ଆସିବନି, ଦିନ ଯାକ ତାକୁ ଭଲ ଲାଗିବନି। କାହିଁକି ନା ଆଜି ଭଲ ନାହିଁ, ପେଟ ସଫା ହେଇନି। ତେଣୁ ସେ ମଧ୍ୟ ଗୋଟିଏ ଦେବତା। ସେଇଥିପାଇଁ ସକାଳୁ ଉଠିଲେ ବ୍ରାହ୍ମ ମୁହୂର୍ତ୍ତରୁ ଲୋକମାନେ ଶଯ୍ୟା ତ୍ୟାଗ କରି ଆସନ ଉପରେ ଭଗବତ ସ୍ମରଣ କରି ତାପରେ ବାସି ପାଣି ଗ୍ଲାସ୍ 2 ଗ୍ଲାସ୍ ପିଇଲା ପରେ ଟିକେ ପେଟରେ ଚାପ ଆସେ, ଯାହାଫଳରେ ସହଜରେ ସରଳରେ ସେଇ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତେଣୁ ତାହା ଯଦି ଠିକ୍ ନ ରହିବ, ଦେହ ଭଲ ରହିବ ନାହିଁ, ମନ ଭଲ ରହିବ ନାହିଁ, ଦେହ ମଧ୍ୟ ସୁସ୍ଥ ରହିବ ନାହିଁ। ଭଗବାନ ୟାକୁ ତିଆରି କରିଛନ୍ତି। ଇଏ କୌଣସି ଅଙ୍ଗ ଆମ ଶରୀରରେ ଖରାପ ନୁହେଁ। ତେଣୁ ପ୍ରତ୍ୟେକ ଅଙ୍ଗ ହିଁ ଆମ ଶରୀର ଭିତରେ ଭଗବାନଙ୍କର ଦାନ। ଚିନ୍ତା କରନ୍ତୁ ତ, ସବୁ ଶରୀରରେ ଥିବ, କିନ୍ତୁ ସେଇ ଦ୍ୱାରଟି ଯଦି ନଥିବ, ଏ ଦେହ ବଞ୍ଚିବ? ଏ ଦେହ କେତେ ଦିନ ରହିବ? ତେଣୁ ଭଗବାନ ତିଆରି କରିଛନ୍ତି ଯେ ଗୋଟେ ପଟେ ପ୍ରବେଶ ଆଉ ଗୋଟେ ପଟେ ପ୍ରସ୍ଥାନର ବ୍ୟବସ୍ଥା ଠିକ୍ କରିଛନ୍ତି। ତାହା ମଧ୍ୟ ଗୋଟିଏ ଦେବତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଯମ ଦେବତା। ଯେଉଁ ଦେବତା ହେଉଛନ୍ତି ଷଷ୍ଠ ସ୍କନ୍ଧରେ ଶୁଣିବା, ସେମାନେ ହେଉଛନ୍ତି ସେ ମହାଜନ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକಂ ବୟମ। ଧର୍ମରାଜ ଯମ ସିଏ ହେଉଛନ୍ତି ଦ୍ୱାଦଶ ମହାଜନ ଭିତରେ ଅନ୍ୟତମ। ତେଣୁ ସେ କେଉଁଠି ବିଶ୍ରାମ କରନ୍ତି ନା ଏଇ ମାନେ ଉତ୍ସର୍ଗ ଦୃଢ଼ ବନ୍ଦେ ମଳ ଉତ୍ସର୍ଗ ଦୃଢ଼ ବନ୍ଦେ ବ୍ୟାପାର ଆପରି ଆନନ୍ଦେ, ସେଇଠି ମୃତ୍ୟୁ ଦେବତା ବିରାଜମାନ କରନ୍ତି। ତାପରେ କ'ଣ କହିଲେ? ହୃଦୟ ଉପରେ ବେନି ଭୁଜେ ଇନ୍ଦ୍ର ବସିଲା ନିଜ ତେଜେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୃତ୍ତି ବ୍ୟାପାର କର୍ମାର୍ଥେ ଜୀବର ଜୀବିକା ଯେ ମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିରାଟ ଶରୀରରେ ଭଗବାନ କ'ଣ କଲେ? ହୃଦୟ ଉପରେ ବେନି ଭୁଜେ, ହୃଦୟ ଉପରେ ଯୋଡ଼ିଏ ଭୁଜ ବା ହାତକୁ ପ୍ରଭୁ ତିଆରି କଲେ। ଆଉ ସେ ହସ୍ତର ଦେବତା କିଏ ରହିଲେ? ଇନ୍ଦ୍ର ବସିଲା ନିଜ ତେଜେ। ସେଇଠି ଲୋକପାଳ ଭାବରେ ଭଗବାନ ନିଯୁକ୍ତ କଲେ ଦେବରାଜ ଇନ୍ଦ୍ରଙ୍କୁ। ଆମେମାନେ ସମସ୍ତେ ସୁନ୍ଦର ହସ୍ତପ୍ରାପ୍ତି ହେଇଛେ, ଆଉ ଏ ହସ୍ତର ଦେବତା ହେଉଛନ୍ତି କିଏ? ଇନ୍ଦ୍ର ଦେବତା। ହାତ ଆମକୁ କାହିଁକି ମିଳିଛି ନା ବୃତ୍ତି ବ୍ୟାପାର କର୍ମ ଅର୍ଥେ। ଏଥିରେ ବୃତ୍ତି କରିବା ବା କର୍ମ କରିବା, ବ୍ୟାପାର କରିବା ପାଇଁ ହାତ ମିଳିଛି। ଯଦି ହାତ ନଥାନ୍ତା ଆମେ କ'ଣ କାମ କରିପାରିବା? କିନ୍ତୁ ଏ ହାତର ପ୍ରକୃତ କାମ କ'ଣ? ବେଳେବେଳେ ମା ମାନେ ସାଧାରଣତଃ ହାତରେ ବହୁତ ପ୍ରକାର ଅଳଙ୍କାର ପରିଧାନ କରନ୍ତି। ଆଙ୍ଗୁଠିରେ ମୁଦ୍ରିକା ଲଗେଇଥାନ୍ତି, ହସ୍ତରେ କଙ୍କଣ ଚୁଡ଼ି ଲଗେଇଥାନ୍ତି, ଏଠି ବାହୁଟି ଲଗେଇଥାନ୍ତି, କେତେ ପ୍ରକାର ଅଳଙ୍କାର। ଆଉ ବାବାମାନେ ମଧ୍ୟ ହାତରେ ବିଭିନ୍ନ ପ୍ରକାର ଅଳଙ୍କାର ପରିଧାନ କରିଥାନ୍ତି। କିନ୍ତୁ ପ୍ରକୃତ ହସ୍ତର ଅଳଙ୍କାର କ'ଣ? ହସ୍ତସ୍ୟ ଭୂଷଣ ଦାନ। ହାତର ଭୂଷଣ ହେଉଛି ଦାନ କରିବା। ଯଦି ଏ ହାତ କାହାରି ମଙ୍ଗଳ ପାଇଁ କିଛି କାମରେ ନ ଲାଗିଲା, କାହାକୁ ଟିକେ ସାହାଯ୍ୟ ନ କଲା, କାହାର ବିଭିନ୍ନ ପ୍ରକାର କ୍ଲେଶରୁ ରକ୍ଷା ପାଇବା ପାଇଁ ଟିକେ ହାତ ଟିକେ ନ ବଢ଼ିଲା, ଆଉ ହାତ ଥାଇକି ଲାଭ କ'ଣ ଅଛି? ଯଦି ଭଗବାନ ସୁନ୍ଦର ଭାବରେ ଆମମାନଙ୍କୁ ଯୋଡ଼ିଏ ହାତ ଦେଇଛନ୍ତି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏ ହାତରେ କିଛି ଭଲ କାମ ହଉ। ଏ ହାତ କେବଳ ମୋରି ପାଇଁ ଖାଇବା ପାଇଁ, ମୋରି କାମ କରିବା ପାଇଁ ନୁହେଁ, ଅନ୍ତତଃ ଜଗତର କଲ୍ୟାଣ ପାଇଁ କିଛି କାମରେ ଲାଗୁ। ତେଣୁ ବୃତ୍ତି ବ୍ୟାପାର କର୍ମ ଅର୍ଥେ ଜୀବର ଜୀବିକା ଯେମନ୍ତେ ଜୀବିକା ନିର୍ବାହ କରିବା ପାଇଁ, ବିଭିନ୍ନ ପ୍ରକାର ବୃତ୍ତି ସମ୍ପାଦନ କରିବା ପାଇଁ ଭଗବାନ ଆମକୁ ହାତ ଦେଇଛନ୍ତି। ଏ ହାତରେ ମହତ କାମ କିଛି କରିବା ଦରକାର। ଏ କର୍ମ ତ ନିଜ କାମ ନିଜେ କରୁଛେ, ବାଁ ହାତ କାମ ବାଁ ହାତ କରୁଛି, ଡାହାଣ ହାତ କାମ ଡାହାଣ ହାତ ବି କରୁଛି, ହେଲେ ନିଜ ପାଇଁ କରୁଛେ। କିନ୍ତୁ ଜଗତ ପାଇଁ, ଭଗବାନଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ କି କର୍ମ କରୁଛେ? ସେଥିପାଇଁ ଆମେମାନେ ଚିନ୍ତା କରିବା ଦରକାର, ମୁଁ ଆଜି ହସ୍ତରେ କିଛି ହେଲେ ଭଲ କାମ କରିବି।
ସେ ରୋଗୀର ସେବା ହେଉ, ବୃକ୍ଷରୋପଣଟିଏ ହେଉ ବା ପରିବେଶ ସଫାସୁତୁରା ହେଉ ବା ଅନ୍ୟକୁ ସେବା କରିବାର ହେଉ, ସେବା ନେବା ଅପେକ୍ଷା କିଛି ସେବା ଦେଲେ ଜଗତର କଲ୍ୟାଣ ହେବ। ସେବା ଶବ୍ଦକୁ ଓଲଟେଇ ଦେଲେ ବାସେ, ଯିଏ ସେବା କରିବ ସେ ବାସନା ନିଶ୍ଚୟ ହେବ। ନହେଲେ ଦେଖନ୍ତୁ, ଗୋପବନ୍ଧୁଙ୍କ କଥା ଆମେ ଆଜି ସ୍ମରଣ ରଖୁଛେ କାହିଁକି? ସେ ଜଗତର ସେବା କରିବାକୁ ବାହାରିଗଲେ ନିଜ ପରିବାରକୁ ଛାଡ଼ି, ସେଇଥିପାଇଁ ଆଜି ସେ ଅମର ହେଇଗଲେ। ନିଜ ସ୍ୱାର୍ଥକୁ ଦେଖିନାହାନ୍ତି, ଜଗତର କଲ୍ୟାଣ ପାଇଁ ବାହାରିଗଲେ। ଭାଗବତରେ ସୁନ୍ଦର ଭାବରେ କୁହାଯାଇଛନ୍ତି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ସେ ମରଣକୁ ଜିଣିଗଲେ କାହିଁକି? ବୁଦ୍ଧି ଥିଲା। ତେଣୁ ଭଗବାନ ଯଦି ହାତ ଦେଇଛନ୍ତି, ଜୀବିକା ଅର୍ଜନ କରିବା ସହିତ ଜଗତର କଲ୍ୟାଣ ପାଇଁ ମଧ୍ୟ ହସ୍ତକୁ ଲଗେଇବା ଦରକାର।